ରାତିରେ 7ରୁ 8 ଘଣ୍ଟା ଶୋଇକି ଉଠିଲା ପରେ ବି ସକାଳେ ଥକା ଲାଗୁଛି, ମନ ବହୁତ ଭାରି ଲାଗୁଛି, ଗ୍ୟାସ୍, କନଷ୍ଟିପେସନ୍ ଆଉ ବ୍ଲୋଟିଂ ଫିଲ୍ ହେଉଛି, ଭୋକ ବେଶୀ ପରିମାଣରେ ଲାଗୁନି। ଏଇଟା ବେଶୀ ପରିମାଣରେ ମହିଳାମାନଙ୍କୁ ହେଇଥାଏ। ଏହା ମାନେ ଆପଣ ବିଲକୁଲ ବି ଥକି ନାହାନ୍ତି, ଏହା ମାନେ ଆପଣଙ୍କର ଡାଇଜେସନ୍ ବହୁତ ୱିକ୍ ହେଇଯାଇଛି। ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି, ରାତି ସାରା ଶୋଇଲା ପରେ ବି, 7ରୁ 8 ଘଣ୍ଟା ଶୋଇଲା ପରେ ବି ସକାଳେ ଉଠିଲେ କାହିଁକି ଏତେ ଥକା ଫିଲ୍ ହେଉଛି, ମନ ବହୁତ ଭାରି ଲାଗୁଛି, ବିଲକୁଲ ବି ରିଲାକ୍ସ ଫିଲ୍ ହେଉନି, ଷ୍ଟ୍ରେସ୍ ଫିଲ୍ ହେଉଛି, ଭୋକ ବେଶୀ ପରିମାଣରେ ଲାଗୁନି, କ'ଣ କ'ଣ କାରଣ ହେଇଥାଇପାରେ? ଦେଖନ୍ତୁ, ଏହି ସମସ୍ୟା ବେଶୀ ପରିମାଣରେ ମହିଳାମାନଙ୍କ ଭିତରେ ହିଁ ଦେଖାଯାଏ। ମୁଁ ଆଜି ଆପଣଙ୍କୁ ଦୁଇଟା କାରଣ କହିବି। ଫାର୍ଷ୍ଟ, ଏହି ସମସ୍ୟା ମହିଳାମାନଙ୍କ ଭିତରେ କାହିଁକି ଦେଖାଯାଏ, ଫାର୍ଷ୍ଟ ମହିଳାମାନଙ୍କର କାରଣ କ'ଣ। ସେକେଣ୍ଡ, ଗୋଟେ କମନ୍ କାରଣ କହିବି, ଯାହାକି ଏଇଟା ସମସ୍ତଙ୍କ ଭିତରେ ବି ଏହି ସମସ୍ୟା ଦେଖାଯିବାର ଚାନ୍ସେସ୍ ଥାଏ। ତ ଫାର୍ଷ୍ଟ କାରଣ, ମହିଳାମାନଙ୍କୁ କାହିଁକି? ଦେଖନ୍ତୁ, ମହିଳାମାନେ ଟିକେ ସେନ୍ସିଟିଭ୍ ଥାଆନ୍ତି। ସେମାନେ ଜଲ୍ଦି କିଛି ବି କଥା ଭାବିବା ଷ୍ଟାର୍ଟ କରନ୍ତି, ଓଭର ଥିଙ୍କିଂ କରନ୍ତି, ଷ୍ଟ୍ରେସ୍ ନିଅନ୍ତି ଇଜିଲି। ସେମାନେ ଆଙ୍ଗଜାଇଟି ଆଟାକ୍ ହୁଏ ସେମାନଙ୍କୁ, ମାନେ ଇଜିଲି ସେମାନେ ନେଗେଟିଭ୍ ଭାବନ୍ତି, ଯାହାଦ୍ୱାରା ସେମାନଙ୍କର ମାଇଣ୍ଡ ଆଉ ଗଟ୍, ମିନ୍ସ ଆପଣଙ୍କର ଆନ୍ତ, ଏଇ ଦୁଇଟା ଯାକ ଏକ ଦୁସରେ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ନର୍ଭସ୍ ସିଷ୍ଟମ୍ କନେକ୍ଟେଡ଼ ଅଛି। ଯାହା ବି ଆପଣଙ୍କର ମାଇଣ୍ଡ ନେଗେଟିଭ୍ ଭାବୁଛି, ଆପଣଙ୍କର ପେଟ ଉପରେ, ଗଟ୍ ଉପରେ ପ୍ରଭାବ ପଡ଼ିବ। ତ ଡାଇଜେସନ୍ ୱିକ୍ ହେବ, ବାତ ଶରୀରରେ ବଢ଼ିବ। ବୁଝିଲେ? ବାତ ଯେତେବେଳେ ଶରୀରରେ ବଢ଼େ ତ ମୁଭମେଣ୍ଟ ହୁଏ। ମୁଭମେଣ୍ଟ ହେଲେ ଆପଣଙ୍କ ଡାଇଜେସନ୍ ଉପରେ ପ୍ରଭାବ ପଡ଼ିବ, ଡାଇଜେସନ୍ ସ୍ଲୋ ହେବ। ଫାର୍ଷ୍ଟ ହେଲା। ସେକେଣ୍ଡ ହେଉଛି ହରମୋନ୍। ମହିଳାମାନଙ୍କର ହିଁ କହୁଛି, ହରମୋନ୍ ଇମ୍ବାଲାନ୍ସ ମାନେ PCOD, PCOS, ପିରିୟଡ଼ର ସମସ୍ୟା, ଛୁଆ ହେବାର ସମସ୍ୟା, ଛୁଆ ରହିବା ୟା ପ୍ରେଗନେନ୍ସି, ଏଇଟା ସ୍ପେଶାଲି ମହିଳାମାନଙ୍କୁ ହିଁ ହେଇଥାଏ, ରାଇଟ୍? ତ ଏହି ସବୁ ରିଲେଟେଡ଼ କିଛି ବି ଯଦି ଇମ୍ବାଲାନ୍ସ ହେଲା, ହରମୋନ୍ ଇମ୍ବାଲାନ୍ସ ହେଲା, ତ ଆପଣଙ୍କର ଗଟ୍ ସ୍ଲୋ ହେଇଥାଏ, ଆନ୍ତ ସ୍ଲୋ ହେଇଥାଏ, ମାନେ ଡାଇଜେସନ୍ ସ୍ଲୋ କରିଦିଏ ଯଦି ଇମ୍ବାଲାନ୍ସ ହେଲା। ଦୁଇଟା ସମସ୍ୟା ସ୍ପେଶାଲି, ଗୋଟେ ଇମୋସନାଲି ୱିକ୍ ହେବା ଆଉ ଗୋଟେ ସେକେଣ୍ଡ କଥା ହରମୋନାଲ ଇମ୍ବାଲାନ୍ସ। ଏ ଦୁଇଟା ସମସ୍ୟା ଯୋଗୁଁ ଆପଣଙ୍କର ଗଟ୍ ଉପରେ ପ୍ରଭାବ ପଡ଼େ, ଗଟ୍ ସ୍ଲୋ ହୁଏ, ବାତ ଶରୀରରେ ବଢ଼େ ଆଉ ଡାଇଜେସନ୍ ଉପରେ ଡାଇରେକ୍ଟ ପ୍ରଭାବ ପକାଏ, ଆପଣଙ୍କର ଅଗ୍ନିକୁ ସ୍ଲୋ କରିଥାଏ। ଏଇଟା ହେଲା ମହିଳାମାନଙ୍କର। ଏବେ ଆସିବା ସେକେଣ୍ଡ କମନ୍ ରିଜନ୍। ଆୟୁର୍ବେଦ ୱେରେ ଯଦି ଆମେ ଦେଖିବା, ରାତିର ଡିନରଟା ଜଲ୍ଦି କରିବା କଥା। ସପୋଜ୍ ଆପଣ ଶୋଉଛନ୍ତି 10ଟାରେ ୟା 11ଟାରେ, ତ ତାର 2 ଘଣ୍ଟା ପୂର୍ବରୁ ୟା ଦେଢ଼ ଘଣ୍ଟା ପୂର୍ବରୁ ଡିନର କମ୍ପ୍ଲିଟ୍ ହେଇଯିବା ଦରକାର। ଯେତେବେଳେ ଆପଣ ଜଲ୍ଦି ଡିନର କରନ୍ତି, ତ ଆପଣଙ୍କର ଡାଇଜେସନ୍କୁ ଟାଇମ୍ ଲାଗେ। ଶୋଇବା ପୂର୍ବରୁ ହିଁ ଆପଣଙ୍କର 80% ଡାଇଜେସନ୍ କମ୍ପ୍ଲିଟ୍ ହେଇଯିବା ଦରକାର। କିନ୍ତୁ ଆମେ କ'ଣ କରୁଛୁ? ଲେଟ୍ ନାଇଟ୍ ଡିନର କରୁଛୁ, 9ଟା ୟା 10ଟାରେ ଡିନର କରୁଛୁ, ତାପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛୁ, ଯାହାଦ୍ୱାରା ଆପଣଙ୍କର ଡାଇଜେସନ୍ ହୋଲ୍ ନାଇଟ୍ ଲାଗୁଛି। ଆପଣଙ୍କ ଡାଇଜେସନ୍ରେ ପୁରା ବଡି ରାତି ସାରା କାମ କରୁଛି। ଯେତେବେଳେ ଆପଣ ସକାଳେ ଉଠିବେ, ଏନର୍ଜି ଫିଲ୍ କରିବା ଜାଗାରେ ଆପଣ ଟାୟାର୍ଡ଼ ଫିଲ୍ କରିବେ, କାରଣ କି ଆପଣଙ୍କର ହୋଲ୍ ବଡି ରାତି ସାରା ଶୋଇନି, ଡାଇଜେସନ୍ରେ ହିଁ ଲାଗିଛି। ଯାହାଦ୍ୱାରା ଆପଣ ସକାଳେ ଉଠିଲେ ତ ଟାୟାର୍ଡ଼ ଫିଲ୍ କରୁଛନ୍ତି, ହେଭିନେସ୍ ଫିଲ୍ କରୁଛନ୍ତି, ଷ୍ଟ୍ରେସ୍ ଫିଲ୍ କରୁଛନ୍ତି। ଯେଉଁ ଏନର୍ଜିଟା ଆପଣଙ୍କୁ ସକାଳେ ମିଳିବା ଦରକାର, ସେଇ ଏନର୍ଜି ଆପଣଙ୍କ ଡାଇଜେସନ୍ରେ ପୁରା କନଜ୍ୟୁମ୍ ହେଇଗଲା। ବୁଝିପାରିଲେ? ତ ଆପଣଙ୍କର ଡିନରଟା ରାତିରେ ଲାଇଟ୍ ରଖନ୍ତୁ, ଜଲ୍ଦି ରଖନ୍ତୁ। ଆଉ ସେକେଣ୍ଡ କି ଆପଣ ଯାହା ବି ଖାଉଛନ୍ତି, ସ୍ଲୋ ସ୍ଲୋ ଚୁବେଇ ଚୁବେଇକି ଫିଲ୍ କରି କରି ଖାଆନ୍ତୁ। ଆଉ ପାଣି ଯାହା ପିଉଛନ୍ତି, ସେଇଟା ବି ସ୍ଲୋ ପିଅନ୍ତୁ। ଖାଇବା ପରେ ପରେ ପାଣି ପିଇବା ଆଭଏଡ଼ କରନ୍ତୁ। ଖାଇବାର 30-40 ମିନିଟ୍ ପରେ ପାଣି ପିଅନ୍ତୁ। ସ୍ଲୋ ସ୍ଲୋ, ଧୀରେ ଧୀରେ ପାଣି ପିଅନ୍ତୁ, ଚୁବେଇ ଚୁବେଇକି ପାଣି ପିଅନ୍ତୁ। ଖାଇବା ବି ଚୁବେଇ ଚୁବେଇ ଏମିତି ଖାଆନ୍ତୁ କି ଯେ ପାଣି ପାଟିରେ ହିଁ ସେଇଟା ଲିକ୍ୱିଡ଼ ହେଇଯିବ। ତ ଏଇ କିଛି କିଛି ଜିନିଷ ଯେତେବେଳେ ଆପଣ ଫଲୋ କରନ୍ତି, ଆପଣଙ୍କର ବାତ ବାଲାନ୍ସ ରୁହେ, ଆପଣଙ୍କ ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ, ଅଗ୍ନି ଷ୍ଟ୍ରଙ୍ଗ ହୁଏ, ଯାହା ଆପଣଙ୍କର ଫୁଡ଼କୁ ଡାଇଜେଷ୍ଟ କରେ। ଏହା ସାଙ୍ଗରେ ୟୋଗା କରନ୍ତୁ, ନିଜକୁ ଆକ୍ଟିଭ୍ ରଖନ୍ତୁ। ଯଦି ଗ୍ୟାସ୍ର ବେଶୀ ପରିମାଣରେ ପ୍ରୋବ୍ଲେମ୍ ଅଛି, ତ ଆପଣ ପବନ ମୁକ୍ତ ଆସନ ଡେଫିନେଟଲି ଆପଣଙ୍କର ୟୋଗାରେ ଆଡ଼୍ କରନ୍ତୁ। ଗୋଟେ ଆସନ କରିକିରି ଆପଣଙ୍କୁ ଫାଇଦା ମିଳିବନି। ୟୋଗା ମାନେ 10 ମିନିଟ୍ ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ ଆଉ ତା ସାଙ୍ଗରେ ପବନ ମୁକ୍ତ ଆସନ ଆଡ଼୍ କରନ୍ତୁ, ମଲା ଆସନ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କୁ ଡାଇଜେସନ୍ରେ ଇମ୍ପ୍ରୁଭ୍ ହେବ, ଆପଣଙ୍କ ଯେଉଁ ବଡ଼ିରେ ଟାୟାର୍ଡ଼ନେସ୍ ଫିଲ୍ ହେଉଛି, ସେଇଟା ବି କମିକି ଆପଣଙ୍କୁ ବହୁତ ସକାଳେ ରିଲାକ୍ସ ଫିଲ୍ ହେବ। ଆପଣଙ୍କ ଡାଇଜେସନ୍କୁ ଇମ୍ପ୍ରୁଭ୍ କରନ୍ତୁ, ଗଟ୍କୁ ଇମ୍ପ୍ରୁଭ୍ କରନ୍ତୁ। ସେଇଟା ହେଉଛି ଆପଣଙ୍କ ସେକେଣ୍ଡ ବ୍ରେନ୍। ସେଇଟା ଇମ୍ପ୍ରୁଭ୍ ରହିବ ତ ଆପଣ ବି ହେଲ୍ଦି ଫିଲ୍ କରିବେ, ରିଲାକ୍ସ ଫିଲ୍ କରିବେ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।